ବିଷ ପିଇ ନବବିବାହିତାଙ୍କ ମୃତ୍ୟୁ, ନ୍ୟାୟ ପାଇଁ ଗୁହାରି କଲେ ପରିବାର।
ଶୁକ୍ରବାର ଦିନ ଜଣେଇଲେଣି ସନ୍ଧ୍ୟାବେଳେ କି ଗଲା ପରେ, ମାନେ ବାଟରେ କିଛି କହିଲେନି, ଗଲା ପରେ ପହଞ୍ଚୁଛନ୍ତି, ସେ କହୁଛନ୍ତି କି ଏକ୍ସପାୟାର କରିଗଲା। ତା ମାନେ ଏଇଟା କ'ଣ? ଏଇଟା ପ୍ଲାନ୍ କରାହେଇକି ତାକୁ ମାରି ମରିଲା ପରେ ତାକୁ ଆମକୁ କୁହାହେଇକି ଇନଫର୍ମେସନ୍ କରାହେଉଛି କି ସେ ମରିଯାଇଛି ବୋଲି ହେଲା।
କ'ଣ ଚାହାନ୍ତି ଆପଣ?
ମୁଁ ଚାହୁଁଛି କି ଏତିକି, ମୋ ଭଉଣୀ ବିଷ ଖାଇକି ସେ ଡେଥ୍ କରିଛନ୍ତି। ବିଷ ଖାଇନି, ସେ ବିଷ ଖାଇକି ତାକୁ ଡେଥ୍ କରାହେଇଛି ମୋତେ ଲାଗୁଛି। ମୋତେ ଏତିକି ନ୍ୟାୟ ମିଳୁ, ଓଡ଼ିଶାବାସୀଙ୍କୁ ଏତିକି ଅନୁରୋଧ କରୁଛି, ନ୍ୟାୟ ମିଳୁ। ସେ ଛୁଆ ସାଙ୍ଗରେ ମୁଁ ବି କଥା ହେଉଥିଲି। ସେ ଡ୍ରଗ୍ସ ଫ୍ରଗ୍ସ ଖାଏ, ମଦ ପିଏ, ଗଞ୍ଜେଇ ଟାଇପ୍ର, ବିଶେଷର ଯେଉଁ ପଥର।
ସୁନିତା ଆଉ ଅନିଲର ବିବାହକୁ ହୋଇଥିଲା ମାତ୍ର 2 ମାସ। ଅନିଲ ପଥର ମୂର୍ତ୍ତି କାରିଗର ଭାବରେ ଅନ୍ୟ ରାଜ୍ୟରେ କାମ କରୁଥିବା ବେଳେ ଗାଁକୁ ଫେରିବା ଦିନ ହିଁ ସୁନିତାଙ୍କୁ ତାଙ୍କ ଗାଁ ବିଞ୍ଛାବୁଣିଆରୁ ରାତି ଅଧିଆ ନିଜ ଘର ସିକିଡ଼ିଆକୁ ଉଠାଇ ଆଣି ବିବାହ କରିଥିଲେ। ପ୍ରେମ ସମ୍ପର୍କ ଥିଲା ଅତି ନିବିଡ଼। ଜାଣିନଥିଲେ ସୁନିତାର ବାପା ମା ବିବାହ ପରେ ମୃତ୍ୟୁ ପର୍ଯ୍ୟନ୍ତ ଝିଅ ସହିତ କଥା ବି ହେଇନାହାନ୍ତି। ହଠାତ୍ ଏକ ଫୋନ୍ ଆସିଲା ଶନିବାର ରାତି 8ଟା ପରେ। ଆଉ ତାପରେ ଶୁଣନ୍ତୁ କିପରି ଘଟିଥିଲା ଘଟଣା।
ସେ ଫୋନ୍ କରିକି କହିଲେ, ଆଉ ବାପା, ତୁମ ଝିଅ ବହୁତ ସିରିୟସ୍ ଆଉ ବାଲେଶ୍ୱରରେ ଅଛି, ଆସ। ମୁଁ ସେଇଠୁ ଆସିଲି। ଆସିକି ମୁଁ ବିଦୁରୁ ଆସିଲି, ଘରୁ ଆସିକି ଗଲି। ମୁଁ ଯାଇକି ପହଞ୍ଚିଲି ରେଭେଣା ଗଲି ହସ୍ପିଟାଲର। ପହଞ୍ଚିଲି ମୁଁ 10:30ରେ। 10:30ରେ ପହଞ୍ଚିଲି। ସେଠୁ ମୁଁ ପହଞ୍ଚି ନାହିଁ, ମୁଁ ଯେଉଁ ଅଟୋ ତଳେ ରହିଛି। ମୁଁ ଫୋନ୍ କଲି। ଫୋନ୍ କଲି ଯେମିତି କହିଲେ, ଫୋନ୍ ଉଠେଇଲା ସେ ଛୁଆଟା। ଉଠେଇକି ମୁଁ ପଚାରିଲି, କେଉଁଠି କି ସେମାନେ କେ ୱାର୍ଡ଼ରେ ଅଛନ୍ତି, ତାଙ୍କୁ ପଚାରିନି। ସେ ତାଙ୍କର କହୁଛନ୍ତି, ଆଉ ବାପା ଆଉ ସୁନିତା ନାହାନ୍ତି। ଆଉ ସେଇଠୁ
ରାତି 8:30ରେ ଫୋନ୍ କଲେ। ଆମେ ଗଲେ ଯେ ଗୁଲେଇରେ ପହଞ୍ଚିଲେ। ପହଞ୍ଚିଗଲେ ତା ବାପା ରହିଗଲା, ଏଣେ ରହିଗଲା, ଧୈର୍ଯ୍ୟ ଧରି ପାଇଲାନି। ମୁଁ ଯାଇ ଡେଡ଼୍ ବଡ଼ିକି ଦେଖିବାକୁ, କଞ୍ଚା ପାଣି ଡେଡ଼୍ ବଡ଼ି ହାତରେ କାଠିର କଛୁଆ ହେଇଯାଇଛି। ମୁଁ ସେଠି ମୁଣ୍ଡ ପିଟି ମୁଣ୍ଡ ପିଟି ହେଇକି ସେଠି ମୁଣ୍ଡ ପିଟି ମୋତେ ଘୋଷାରି ନେଲେ ଏକଡ଼କୁ ଆଣିକି ଏକଡ଼ ବାହିରେ କଡ଼ ରଖିଲେ। ରଖିକି ତାପରେ ଦେଖିବାକୁ ମୋର ରାତି ସାରା ସେଇ ମୁଣ୍ଡ ପିଟି ହେଉଛି। ଆଜି ସେଇଠି ଆଣିକି ଗୋଟେ ରୁମ୍ରେ ରଖିଲେ। ଆଙ୍କ କତିରୁ 100 ଟଙ୍କା ନେଲେ। 100 ଟଙ୍କା ନେଇ ଗୋଟେ ରୁମ୍ରେ ଗଳେଇଲେ। ସେଠି ଗଳେଇ ସାରିକି ତାପରେ ଆଉ ଯାଇକି ନେଇକି ଆଉ ଗୋଟେ ଘର ଯାଇ ପୁଟ ଫଟ ରଖିଲେ। ରାତି ସାରା ସେଇଠି ମୁଣ୍ଡ ପିଟି ହେଉଛି, ସାରା ରାତି ସେଇଠି।
କରୁଣାକରଙ୍କର ବଡ଼ ଝିଅ ଘଟଣା ଜାଣିପାରି ଭଉଣୀର ଖବର ବୁଝିବା ପାଇଁ ଫୋନ୍ କରିଥିଲେ ଜ୍ୱାଇଁଙ୍କୁ। ଆଉ ସେ କ'ଣ କହୁଛନ୍ତି ଶୁଣନ୍ତୁ।
ଝାନ୍ସୀ ନାୟକ, ମୋର ଘର ଆନନ୍ଦପୁର। ସେ ଯିଏ ଡେଥ୍ ହେଲା ସେ ମୋର ସାନ ଭଉଣୀ।
କ'ଣ କେତେବେଳେ କ'ଣ ଘଟଣା ଶୁଣିବାକୁ ପାଇଲେ?
ଘଟଣା ଶୁଣିବାକୁ ପାଇଲି ଯେ ମୋର ବାପା ପାଖକୁ ପୁଅଟା ଫୋନ୍ କରିଥିଲା ବୋଧେ। ବାପା ମୋତେ ଫୋନ୍ କରିନେଇ କହିନେ ମୋର ସାନ ଭଉଣୀ ବିଷ ଖାଇ ଦେଇଛି। ତାପରେ ମୁଁ ଫୋନ୍ କଲି ପୁଅ ପାଖକୁ, ମୋର ଭଉଣୀ ପାଖକୁ। ପୁଅ ଉଠେଇଲା। ଉଠେଇ କରି ମୁଁ ନର୍ମାଲ୍ କଲ୍ ପ୍ରଥମେ କଲି। ତାପରେ ମୁଁ କହିଲି ତା ସାଙ୍ଗେ କଥା ହେବି, ଭିଡ଼ିଓ କଲ୍ ମୋ ଭଉଣୀକି ଦେଖିବି। ତାପରେ ମୁଁ ଭିଡ଼ିଓ କଲ୍ କଲି, ପ୍ରଥମେ ଉଠେଇଲା ନାହିଁ। ସେକେଣ୍ଡ ଥର ମୁଁ ରାଗିଲି ତାକୁ, କ'ଣ ପାଇଁ କଲ୍ ଉଠେଇଲ ନାହିଁ, ମୋ ଭଉଣୀକି ଦେଖିବି। ସେକେଣ୍ଡ ଥର ଉଠେଇଲା। ଉଠେଇଲା ବେଳକୁ ମୋର ଭଉଣୀ ଆଉ ମାନେ ତାକୁ ଡାକିଲି, ସେ ଶୁଣିଲା ନାହିଁ। ସେ ପୁଅକୁ ବି କହିଲି ଦେଖାଅ ତା ମୁହଁକୁ କ୍ୟାମେରା। ତା ମୁହଁକୁ କ୍ୟାମେରା ଦେଖେଇଲା। ସେ ସେତେବେଳେ ମାନେ ଆଖି ଉପରକୁ କରିକି ଦାନ୍ତ ବାହାର କରିକି ସେତେବେଳକୁ ବୋଧେ ନଥିଲା। ଦେଖିଲା, ଡାକିଲି, ଶୁଣିଲା ନାହିଁ। ତାପରେ ମୁଁ ବହୁତ କାନ୍ଦିଲି। ତାର ଘରକୁ ଫୋନ୍ କଲି। ଫୋନ୍ କରିକି ମୋର ଭାଇକୁ ଜଣେଇଲି। ଭାଇ ବି ଫୋନ୍ କରି କରି କଥା ହେଲେ, କ'ଣ କଥା ହେଉଛି ଜାଣିନାହିଁ।
ସୁନିତାଙ୍କ ମୃତ୍ୟୁ ପରେ ଅନିଲ ଏବଂ ତାଙ୍କ ମାଆକୁ ପୋଲିସ ଗିରଫ କରିଥିବା ବେଳେ ଶେଷ କର୍ମ ଏବଂ ଅନ୍ତ୍ୟେଷ୍ଟି ପାଇଁ ମାଆଙ୍କୁ ପୋଲିସ ଛାଡ଼ି ଦେଇଥିବା ବେଳେ ବାପା ଯୋଡ଼ା ସେଠୀ ଫେରାର ଥିବାର ସୂଚନା ମିଳିଛି।
ସାର୍, ସେଇଟା ତ ମୁଁ ନଥିନି ସାର୍। ମୁଁ ଯାଇଥିଲି ଏମିତି ଶାଶୁ ବୋହୂ ସାଙ୍ଗରେ ଭାତ ଖାଇଲେ। ମୁଁ 11ଟା 18ର ମୁଁ ତାଙ୍କୁ କହିକି ଗଲି ଯେ ମୁଁ ଏମିତି ଜାଗାକୁ ଯାଉଛି। ସେଠି ପୁଅ ବୋହୂ ରୁମ୍ରେ ବସିଥିଲେ। ଆଉ ମୁଁ ତାଙ୍କୁ କହିକି ଗଲି ଯେ ମୁଁ ଯାଉଛି ବୋଲି। ସିଏ ମୋତେ କହିଲେ, ହଉ ଯିବ। ଆଉ ଭଲରେ ମୁଁ ସେ ବସିକି ରୁମ୍ରେ କଥା ହେଉଥିଲେ। ଆଉ ମୁଁ ସେଇଠୁ ଗଲା ପରେ ସେ କେଉଁଠି ବୋଉ ଆଳୁ ରୋଷେଇ କରିବା ପାଇଁ ନଥିଲା, ଏମିତି ଦୋକାନକୁ ପଠେଇଥିଲେ। ଆଉ ପୁଅ ତାର ଯାଇଛି ଆଳୁ ଆଣିବା ପାଇଁ। ସେ କ'ଣ ଆଳୁ ଆଉ ଲଙ୍କାଗୁଣ୍ଡ ଏମିତିଆ କ'ଣ ନେଇକି ଆସିଲା ଟାଇମ୍ ପରେ ବୋଉର ମୁଣ୍ଡ କ'ଣ ଘୁରାଘୁରି କରିଛି, ସେ କ'ଣ ଥରିଛି। ସେଇଠୁ ଯେମିତି ଆସିକି ପୁଅ ଦେଖିଛି ଯେ କ'ଣ ହେଲା ବୋଲି ପଚାରିଛି, ସେ ଆଉ କିଛି କହିଲାନି। ତାପରେ କିଛି ସମୟ ପରେ ତା ବାବା ଆସିକି ପହଞ୍ଚିଲେ।
ତା ବାବା ପଚାରିଛନ୍ତି ଯେ କ'ଣ ହେଲା ମା, ତୋର କାହିଁକି ଏମିତି ହେଉଛି? ନା ପୁଅ କହିଲା, ବାପା କହିପାରିବିନି ଯେ ମୁଁ ଆସିଲା ବେଳକୁ ସନିତା କାହିଁକି ଏମିତି ଥରୁଛି। ଦେଇକି ତା ବାପା ପଚାରିଲେ, ମା କିଛି ହେଲା କି, କିସ କ'ଣ କଲୁ କି, କିଛି ଖାଇଛୁ କି ନା କିଛି ପିଇଛୁ କି, କ'ଣ କରିଛୁ କହ, ତୋ ପେଟ କିଛି ହେଉଛି କି, ଦେହ ଖରାପ କି, ଏମିତି ପଚାରିଛନ୍ତି। ସେଇଠୁ କେତେ ସମୟ ପରେ ବାଧ୍ୟ ହେଇକି ସେ ଯେ କହିଛି ଯେ ମୁଁ ବଗମରା ଖାଇଦେଇଛି। ଯେ କ'ଣ ପାଇଁ ଖାଇଲୁ ମା, କାହିଁକି ଖାଇଲୁ, ଏମିତି କାହିଁକି କଲୁ, ତ କ'ଣ ଅସୁବିଧା ହେଲା, ତୁ କହିଲୁନି ମା, କି ଭୁଲ କଲୁ ତୁ କହିକି ତା ବାବା କେଉଁଠି ଖଟା ପାଣି ଆଣିକି ତାକୁ ପେଇ ଦେଇଛନ୍ତି। ପେଇ ଦେଲା ପରେ ଛାନିଆର ପୁଅ ମୋ ପାଖକୁ ଫୋନ୍ କରିଛି ଯେ ମା ଏମିତି ସନିତା କ'ଣ କହୁଛି ବଗମରା ଖାଇଦେଇଛି। ମୁଁ ସେଇଠି କହିଲି, ସନିତା ବଗମରା କ'ଣ ପାଇଁ ଖାଇଲା ବାବା, କ'ଣ କରିମି? ନା ମା ତୁ ଯେମିତି ହଉ ଗୋଟେ ଗାଡ଼ି ଠିକ୍ କର। ମୁଁ ବାବା ମୁଁ ଏଇଠି ଆସିକି ଯିବା ଟାଇମ୍ ଲେଟ୍ ହେଇଯିବ, ତୁ ଘନିଆ ଭାଇକୁ ଫୋନ୍ କର। ମୁଁ ଏତିକି ହିଁ କହିଛି ଛୁଆକୁ। ତା ଭିତରେ ଏଠି ଆମର ଛାତ ପଡ଼ୁଥିଲା, ରାସ୍ତା କ୍ଲିୟର ନଥିଲା। ସେଇଠୁ ତା କୁ ବୋଉକୁ ପୁଅ ଧରିକି ସେଇଠି ଆମର ସେ ଯେଉଁ କେନାଲ ରାସ୍ତା ସେତେ ବାଟ ଯା ପୁଅ ଧରିକି ନେଇକି ଯାଇଛି। ଧରିକି ନେଇକି ଗଲା ପରେ ସେଇଠି କ'ଣ ଗାଡ଼ିର ସୁବିଧା କରିକି ତାକୁ ଈଶ୍ୱରପୁର ନେଇଯାଇଛନ୍ତି।
କେତେ ସମୟ ଭିତରେ ଈଶ୍ୱରପୁରରେ ପହଞ୍ଚିଥିଲେ?
ସାର୍, ସେତେ ତ ଟାଇମ୍ ମୋତେ ଦେଖିବା ପାଇଁ ଟାଇମ୍ ନଥିଲା। ମୁଁ ଅନୁମାନ କରୁଛି ସେ 12ଟା ନା 1 ପାଖାପାଖି ହେଇଯିବ ବୋଧେ। ମୁଁ ଏଇ ଏତିକି। ଆଉ ଆ ଭିତରେ ତ ସେଠି କ'ଣ ପଟାସ ପାଣି ପିଆ କରେଇଛନ୍ତି, ବାକି ସାଲାଇନ୍ ଇଞ୍ଜେକ୍ସନ୍ ଦେଲା ପରେ ତାପରେ ଆମ୍ବୁଲାନ୍ସ ଫୋନ୍ କରିଛନ୍ତି। ତା କିଛି ସମୟ ପରେ ଆମେ ସେଠୁ ଯାଇଛୁ। ଆଉ
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।